ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ହେଉଛି ବଲାଙ୍ଗୀର ଜିଲ୍ଲାର ସବୁଠୁ ହଟଚମଟ ସୃଷ୍ଟି କରୁଥିବା ଅଞ୍ଚଳ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋମାଞ୍ଚକ ମୋଡ଼ ନେଉଛି ରାଜନୈତିକ ଅଭିସନ୍ଧି। ପ୍ରଥମେ ବିଜେପି ପ୍ରାର୍ଥୀ ଶ୍ରୀ ନବୀନ ଜୈନଙ୍କ ନାମାଙ୍କନ ଦାଖଲ ସମୟରେ ସହର ସାରା ଲୋକାରଣ୍ୟ ହୋଇଯାଇଥିବା ବେଳେ ତାଙ୍କୁ କାଉଣ୍ଟର ହୋଇଥିଲା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଟୁକୁନି ସାହୁଙ୍କ ନାମାଙ୍କନ ଦାଖଲ। ଇତିମଧ୍ୟରେ ପ୍ରାୟ ଦିନ ଟିଟିଲାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମିଶ୍ରିତ ପର୍ବ ଚାଲିଥିବା ବେଳେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ସୁରେନ୍ଦ୍ର ସିଂ ଭୋଇ ଓ ବିଜେପିର ଆଶାୟୀ ପ୍ରାର୍ଥୀ ଶ୍ରୀ ମୁକେଶ ଜୈନ, ଯାହାକି ଟୁକୁନି ସାହୁଙ୍କ ଶକ୍ତି ବୃଦ୍ଧି ହେବା ସହ ସଂଗଠନ ଆହୁରି ମଜବୁତ ହେଲା ବୋଲି ଲୋକେ ଆଲୋଚନା କରୁଥିଲେ। ବିଜେପି ନେତା ଶ୍ରୀ ନବୀନ ଜୈନଙ୍କୁ ସମର୍ଥନ ଦେବା ପାଇଁ ଆଗକୁ ଆସିଥିଲେ ବିଜେପିର ଟାଣୁଆ ନେତା ଶୁଭ୍ରାଂଶୁ ଦାସ, ଗୁଡ଼ଭେଲା ବ୍ଲକର ଅଶୋକ ଦରା। ଶନିବାର ଦିନ ଟିଟିଲାଗଡ଼ରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କ କାର୍ଯ୍ୟକ୍ରମ ରହିଥିଲା। ଏହି ଅବସରରେ ବିଜେପିରେ ଯୋଗଦେଲେ ବିଜେଡିର ଚାଣକ୍ୟ ବୋଲାଉଥିବା ଶ୍ରୀ ପ୍ରମୋଦ ପ୍ରଧାନ, ରାଜ୍ୟ ସରପଞ୍ଚ ସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ବୀରବର ସାହୁ, ଭେଟେରାନ ପଞ୍ଚା ସାହୁ, ବିଜେଡି ଛାଡ଼ିଥିବା ନାରୀ ନେତ୍ରୀ ଶ୍ରୀମତୀ ରଞ୍ଜୁ ରାୟମନ, ଆପ୍ ପାର୍ଟି ଛାଡ଼ିଥିବା ନେତା ବିଜୟ ମେହେର, କୋଶଳ ସଂଗ୍ରାମୀ ରଞ୍ଜନ ଖୁଆସଙ୍କ ସମେତ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକର ସରପଞ୍ଚ, ସମିତି ସଭ୍ୟ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଯୁବକ ବନ୍ଧୁ ତଥା ସ୍ୱାଭିମାନୀ ଲୋକ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନୂତନ ସଦସ୍ୟଙ୍କୁ ସ୍ୱାଗତ କରିବା ସହ ଏଥର ଓଡ଼ିଶାରେ ବିଜେପି ସରକାର ସୁନିଶ୍ଚିତ ବୋଲି କହିବା ସହ ଟିଟିଲାଗଡ଼ରେ ପରିବର୍ତ୍ତନ ହେବ ଓ ନବୀନ ଜୈନ ବିଜୟୀ ହେବେ, ସାଂସଦ ଭାବେ ଶ୍ରୀମତୀ ସିଂଦେଓ ବିଜୟୀ ହୋଇ ବଲାଙ୍ଗୀର ଜିଲ୍ଲାର ଉନ୍ନତି କରିବେ ବୋଲି ମୁଁ କହୁଛି ବୋଲି ନିଜ ବକ୍ତବ୍ୟରେ କହିଥିଲେ। 10,000ରୁ ଉର୍ଦ୍ଧ୍ୱ ଲୋକ ଆଜି ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ଏକ ପରିବର୍ତ୍ତନର ସ୍ୱର ବୋଲି କହିଥିଲେ ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା ସିଂଦେଓ। ଟିଟିଲାଗଡ଼ ରାଜନୀତି ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ଟୁକୁନି ସାହୁଙ୍କ ବିଜେଡି ଗଡ଼କୁ ଭାଙ୍ଗିବାରେ ଆଜିର ମିଶ୍ରଣ ପର୍ବ ବହୁତ ସହାୟକ ହେବ ବୋଲି ସହରରେ ଆଲୋଚନା ହେଉଛି।
ଆଜି ଟିଟିଲାଗଡ଼ରେ ଗୋଟେ ମହାମିଶ୍ରଣ ପର୍ବ ହେଲା। ବିଜୁ ଜନତା ଦଳର ଆଉ କଂଗ୍ରେସ ଦଳର ବହୁତ ଟାଣୁଆ ନେତାମାନେ ତଥା ସମାଜ ଜୀବନର ଅନେକ ସକ୍ରିୟ ବ୍ୟକ୍ତିତ୍ୱମାନେ ଆଜି ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିକି ଯୋଗଦାନ କଲେ। ସେମାନଙ୍କର ଯୋଗଦାନ ନିଶ୍ଚିତ ଭାବେ ଦଳକୁ ଏ ଅଞ୍ଚଳରେ ଜିତେଇବାରେ ବଡ଼ ସହାୟକ ହେବ। ମୁଁ ତାଙ୍କୁ ଦଳରେ ସ୍ୱାଗତ କରୁଛି। ଭାଇମାନେ, ଓଡ଼ିଶାରେ ପରିବର୍ତ୍ତନର ଗୋଟେ ବଡ଼ ଲହର ଦେଖାଦେଇଛି। 24 ବର୍ଷର ଅପାରଗ ସରକାରକୁ ଲୋକ ଏଥର ବଦଳାଇବା ପାଇଁ ମନ ବନେଇଛନ୍ତି। ନହେଲେ ଏତେ ସବୁ ଗ୍ରୀଷ୍ମ ଭିତରେ, ଏତେ ଖରାରେ ହଜାର ହଜାର ଲୋକ ଆଜି ଉପସ୍ଥିତ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବା ପାଇଁ। ଏଥର ଏଇଠି ଲୋକସଭାରେ ସଙ୍ଗୀତା ଦେବୀଙ୍କ ବିଜୟ ସୁନିଶ୍ଚିତ। ଏଠି ଆମ ଟିଟିଲାଗଡ଼ରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସମାଜସେବୀ ଭାଇ ନବୀନ ଜୈନ ବି ଜିତିବା ପକ୍କା। ଆଜି ଯେଉଁମାନେ ମିଶିଲେ, ଏଇଟା ତାର ବଡ଼ ପ୍ରମାଣ।
ସାର୍, ଆଜି କ'ଣ କହିବେ, ଗୁମାସ୍ତା 2 ନମ୍ବର ଷ୍ଟାର ପ୍ରଚାର?
ଦେଖନ୍ତୁ, ଏଇଠି ଯେଉଁମାନଙ୍କର ଓଡ଼ିଶା ବିରୋଧୀ ଶକ୍ତିମାନେ ଦଳେ ଭଡ଼ାଟିଆ, ଦଳେ ଲୋକ ମୁଖ୍ୟମନ୍ତ୍ରୀଙ୍କୁ କବ୍ଜା କରିନେଇଛନ୍ତି। ତାର ସୁଯୋଗ ନେଇକି ସିଏ ଓଡ଼ିଶାରେ ମେରିରାୟ ଶାସନ କରିବା ପାଇଁ ଚାହୁଁଛନ୍ତି। ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ପିଲାର ଭବିଷ୍ୟତ, ଓଡ଼ିଆ ମାଆର ସୁରକ୍ଷା, ଓଡ଼ିଆ ଚାଷୀର କଲ୍ୟାଣ, ଓଡ଼ିଆ ଆଦିବାସୀର ଅଧିକାର, ଇଏ ଆଜି କମ୍ପ୍ରମାଇଜ୍ ହେଉଛି। ଏଇଟା ହିଁ ଓଡ଼ିଆ ଅସ୍ମିତାର, ଓଡ଼ିଆ ସ୍ୱାଭିମାନର, ଓଡ଼ିଆ ସଂସ୍କୃତିର ଗୋଟେ ବଡ଼ ବିପଦ ହେଇଛି।
ଦେଖୁନ୍ ଆଜ୍ଞା, ଆଜିର ଯେନ୍ ଲୋକ ଜମା ହେଇଛନ୍, ଯେନ୍ ମିଶ୍ରଣ ପର୍ବରେ ଆମର ପଛେ ଯେନ୍ ସମର୍ଥକମାନେ ଆସିଛନ୍, ସେନୁ ଆପଣ ଅନେକ ଅନୁମାନ କରିପାରିବେ ଯେ ଆଗାମୀ ଦିନରେ ଇ ବିଧାନସଭାର ଫଳାଫଳ କାଣା ହେବା। ନିଶ୍ଚୟ ମୁଇଁ ଭାବୁଛେନ୍ ହଜାର ହଜାର ସଂଖ୍ୟା ଭୋଟରେ ଇ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ନବୀନ ଜୈନ ବିଜୟ ହେବେ ଆରୁ ସଙ୍ଗୀତା ସିଂଦେଓ ବି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ବହୁତ ମାତ୍ରାରେ ଭୋଟ ପାଇକରି ବଲାଙ୍ଗୀର ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ସେ ବି ବିଜୟ ହେବେ। ଆଜି ମୋର ମତରେ ତ ଓଡ଼ିଶା ଇତିହାସରେ ଏଇଟା ପ୍ରଥମ ଏତେ ବଡ଼ ମିଶ୍ରଣ ପର୍ବ, ଯେନ୍ଟାକି ହଜାର ହଜାର ଲୋକ ଆସିକରି ଜଏନ୍ କରିଛନ୍, ଯେନ୍ଟାକି ଆଜି ଟିଟିଲାଗଡ଼ ମାଟି ଲାଗି ଗୋଟେ ଗର୍ବର ଦିନ। ଦେଖୁନ୍, ନିଶ୍ଚୟ ଆମେ ଚାହିଁଛୁ, ଆମେ ଲୋକର ଭଲ କାମ କରିଛୁ, ଲୋକର ଦୁଃଖ ସୁଖରେ ଠିଆ ଉଠୁଛୁ। ଏ ସାରା ଓଡ଼ିଶାର ସରପଞ୍ଚମାନଙ୍କ ଲାଗି ମୁଇଁ କାମ କରିଛେନ୍, ସେଥିଲାଗି ମୁଇଁ ଭାବୁଛେନ୍ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଆମର ଜଏନ୍ କରବାରେ ନିଶ୍ଚୟ ଉପକୃତ ହେବେ। ଆମେ ଗୋଟେ କଥା କହିବାର ଲାଗି ଚାହୁଁଛୁ ଯେ ଆଜି ଯେନ୍ ଟାଇପ୍ର ବ୍ଲକରେ ଦୁର୍ନୀତି ଚାଲିଛେ, ସେ ସବୁକେ ଆମେ ଯେନ୍ ଚାହୁଁଥିଲୁ ଯେ ଗ୍ରାମାଞ୍ଚଳର ଉନ୍ନତି, ଟିଟିଲାଗଡ଼ରେ ସେ ଉନ୍ନତି ନାଇଁ ହେଇପାରବାର୍। ଇନେ ରାସ୍ତା ଗାଁ ଭିତରେ କାଦୋ ପଚ ପଚ ହଉଛେ ଆର୍ ରାସ୍ତା ବନା ହଉଛେ ଯେନ୍ ଜାଗାରେ ଲୋକ ନାଇଁ ଚାଲବାର୍। ବହୁତ ଦୁଃଖର କଥା, ଇନେ ମୌଳିକ ସୁବିଧା ଲୋକ ନାଇଁ ପାଇପାରବାର୍। ସେଥିଲାଗି ମୁଇଁ ଆଜି ଯେନ୍ ଗୋଟେ କର୍ମୀ ଭାବରେ ବିଜୁ ଜନତା ଦଳରେ ଥିଲି, ମୁଇଁ ବାଧ୍ୟ ହେଇକିରି ଛାଡ଼ବାକ୍ ଚାଲିଲି। ଯେନ୍ ଦଳରେ ଗଣତନ୍ତ୍ର ନାହିଁ, ସେ ଦଳରେ ଆମର ଭଳିଆ ସ୍ୱାଭିମାନୀ ଲୋକ ଆମେ ନାଇଁ ରହିପାରୁ।
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ 37 ବର୍ଷର ଇତିହାସରେ ପାଖାପାଖି 15,000 ପରିବାର ସାଙ୍ଗରେ ମୁଁ ବ୍ୟକ୍ତିଗତ ସମ୍ପର୍କ ବନାଇଥିଲି। ମୁଁ ଯେବେ ବି ଯେଉଁ ଦଳରେ ଥିଲି, ନେତାଙ୍କ ବିଚାରଧାରାରେ ପରିବର୍ତ୍ତନ ଆସିଲା, ଆମର ବିଚାରଧାରାରେ ପରିବର୍ତ୍ତନ ଆସିଲା। ଆମର ବିଚାରଧାରା ହେଲା ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦେବା, କିନ୍ତୁ ସେମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦେଲେ। ସେଥିପାଇଁ ମୁଁ ପରିବାର ବର୍ଗର 15,000 ପରିବାରର 15,000 ମୁଖିଆ ମୁଁ ଡାକିଥିଲି। ସମସ୍ତେ ଆସି ମୋତେ ନିର୍ଦ୍ଦେଶ ଦେଲେ, ଚାଲ ଆମେ ଯେଉଁ ଦଳରେ ସ୍ୱଚ୍ଛତା ଅଛି, ଯେଉଁ ଦଳ ଦେଶ ମାଟିକୁ ଉନ୍ନତି ଆଗେଇ ନେଇ ଚାଲିଛି ଉନ୍ନତି ପଥରେ, ସେଇ ଦଳରେ ମିଶିବା। ଆଉ ସେଇ ମୁଖିଆମାନଙ୍କୁ ଧରି 15,000 ଲୋକ ଆମେ ବିଜେପି ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କଲୁ। ଆଉ ଏଇଟା ହେଉଛି ଜନତା ଜନାର୍ଦ୍ଦନଙ୍କର ସ୍ୱର। ଜନତା ଜନାର୍ଦ୍ଦନ କହୁଛନ୍ତି ପରିବର୍ତ୍ତନ ନିଶ୍ଚିତ ଦରକାର। ଗୋଟେ ଦକ୍ଷ ଆମେ ଏମଏଲଏ କି ଏମପି ବନେଇଥାଉ, ସେମାନେ ପ୍ରଶାସନର ବିଧି ବ୍ୟବସ୍ଥା ବନେଇ ପ୍ରଶାସକମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି ଅଞ୍ଚଳର ଉନ୍ନତି ପାଇଁ। ବର୍ତ୍ତମାନ ଯେଉଁ ବିଜେଡ଼ି ସରକାରରେ ଯେଉଁ ମନ୍ତ୍ରୀ, ଏମଏଲଏ, ଏମପି ମାନେ ଅଛନ୍ତି, ଗୁମାସ୍ତାମାନଙ୍କର କବାଟ ଖୋଲା ହେଲେଣି, ସେମାନେ ଗୁଲାମୀ କରୁଛନ୍ତି। ଆମର ଭୋଟକୁ ଗୁଲାମକୁ ଯିବନି କି ଗୁଲାମୀକୁ ଯିବନି, ସ୍ୱାଭିମାନକୁ ଯିବ, ଇଜ୍ଜତକୁ ଯିବ, ସମ୍ମାନକୁ ଯିବ, ଏଇ ମାଟିର ଉନ୍ନତି ପାଇଁ ଯିବ। ଆମେ ସେଥିପାଇଁ ଆମେ ହେଲୁ ପ୍ରାକୃତିକ ଇନ୍ଧନ ଡବଲ ଇଞ୍ଜିନ ସରକାରର, ବାୟୁ ଶକ୍ତି, ସୌର ଶକ୍ତି, ଜଳ ଶକ୍ତି, ମାତୃଶକ୍ତି, ଯୁବା ଶକ୍ତି, ମାନବିକତାର ଶକ୍ତି। ସେଇ ଶକ୍ତି ଆମେ ନିକ୍ଷେପ କରି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।